ଦେଇଦେଇଛି। ଜୀବନ ସାରା ଖାଲି ପରୀକ୍ଷା, ପାସ୍ କରିବା ମୋ କପାଳରେ ନାହିଁ। ଧନ୍ୟବାଦ ମିଷ୍ଟର ଈଶ୍ୱର, ମୋ ଉପରେ ଭରସା ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ, କେହି ଜଣେ କହିଥିଲେ, ଖୁବ ଜୋରରେ ଚିତ୍କାର କରି ହସୁଥିବା ଲୋକର ପକେଟକୁ ଅଣ୍ଡାଳି ଦେଖିଲେ ଟଙ୍କା କି ସୁନା ପାଇବନି, ପାଇବ ଗୋଟାଏ ଲୁହର ଭିଜା ରୁମାଲ, ଯୋଉଟାକି ଆଜି ମୋ ହାତ ମୁଠାରେ ଅଛି।
କିଏ ଭାଇ, ହତାଶ ପ୍ରେମିକ ନା ଅସହାୟ ମଣିଷ?
ମିଶ୍ରିତ ଭାଗଫଳ, ଶେଷରେ ପରାସ୍ତ ନିଶ୍ୱାସ।
ଏ ପାନ୍ଥଶାଳାରେ?
ହୃଦୟରେ ପାନ୍ଥଶାଳା, ନିଶ୍ୱାସରେ ପାନ୍ଥଶାଳା। ଆଜି ଗୋଟାଏ ପାନ୍ଥଶାଳା ଆସିଛି ଆଉ ଗୋଟାଏ ପାନ୍ଥଶାଳା ନିକଟକୁ।
ସିଗାରେଟ ଅଛି?
ସାଲା ମାଚିସଟା ନାହିଁ।
ମୋ ପାଖରେ ଅଛି।
ବ୍ରାଣ୍ଡଟା ହଉଛି ଗୋଲ୍ଡ ଫ୍ଲେକ୍ ଫିଲ୍ଟର।
ମୋର ବି ସେଇ ବ୍ରାଣ୍ଡ।
ମାତ୍ର ଗୋଟାଏ ପିସ୍ ଅଛି।
50-50।
Okay, take it.
No, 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 no. ମୋ ସାଙ୍ଗ କହେ ସିଗାରେଟ ଟାଣିବ ଲାଷ୍ଟ, ଝିଅକୁ କିସ୍ କରିବ ଫାଷ୍ଟ।
ବାସ୍ତବିକ ଭାଇ, ସେଥିରେ ଗୋଟାଏ ନିଆରା ଚାର୍ମ ଥାଏ। ଆଚ୍ଛା ଭାଇ, ଏ ବର୍ଷା ଅନ୍ଧାର ରାତିରେ ପାନ୍ଥଶାଳାରେ କଣ କରୁଛି?
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ?
ଖୋଜୁଛି ମୋ ହଜିଲା ଅତୀତକୁ, ମୋ ଅତୀତର ପ୍ରେମିକାକୁ, ଯାହା ନାଁ ସହିତ ମୋ ନାଁକୁ ଯୋଡ଼ି ଏ ପାନ୍ଥଶାଳାର କାନ୍ଥରେ ଗୋଟି ଗୋଟି କରି ନାଁ ଲେଖି ଦେଇ ଯାଇଥିଲେ।
ମୁଁ ବି ଖୋଜୁଛି ମୋ ପ୍ରେମିକକୁ, ଯାହାକୁ ମୁଁ ନିଜ ଜୀବନଠୁ ବେଶୀ ଭଲ ପାଉଥିଲି।
ଆରେ ଭାଇ, ତମର ବି ପ୍ରେମିକ?
No, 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 no. ତା ମୋ ଭିତରର ପ୍ରେମ କୃଷ୍ଣ ସୁଦାମାର ପ୍ରେମ।
ଆଚ୍ଛା।
ବନ୍ଧୁ ମହାନ୍ତିର ପ୍ରେମ।
ବନ୍ଧୁଙ୍କ କଥା କହୁଛ ଭାଇ?
ବେଇମାନଟା ଚିହ୍ନି ପାରିଲାନି, ଭୁଲ ବୁଝିଲା ମତେ।
ଆରେ ଭାଇ, ବନ୍ଧୁମାନେ ଯେତେବେଳେ ଜୀବନରେ ଆସନ୍ତି, ହସର ପସରା ଆଣି ଆସିଥାନ୍ତି, କିନ୍ତୁ ଦୁଃଖର କଥା ଗଲାବେଳେ ସେମାନେ ଦୁଃଖର ନଈରେ ଭସେଇ ଯାଇ ଚାଲିଯାଆନ୍ତି।
କିନ୍ତୁ ବନ୍ଧୁ, ବେଳେ ବେଳେ ଏମିତି ବି ହୁଏ, କାହା ଓଠରେ ହସ ଦେବାକୁ ଯାଇ ମଣିଷ ତାର ଶତ୍ରୁ ପାଲଟି ଯାଏ।
ବାସ୍ ବାସ୍ ବାସ୍।
ଲୁହର କାରଣ ପାଲଟି ଯାଏ, ଯେମିତି ମୁଁ ମୋ ସାଙ୍ଗର ହେଇଗଲି।
ଆରେ ଭାଇ, ଅଟକି ଗଲ କାହିଁକି? କୁହ, ତୁମ ସୁମଧୁର କଣ୍ଠସ୍ୱରରୁ ଏ ଗପ ଶୁଣିବାରେ ଏ ବର୍ଷା ଅନ୍ଧାର ରାତିରେ ବହୁତ ଆନନ୍ଦ ଥାଏ। କୁହ ଭାଇ, କୁହ।
ସ୍କୁଲ ବେଳର ସାଙ୍ଗ, ଗୋଟିଏ ସାଇକେଲରେ ସ୍କୁଲ ଯାଉ, ଗୋଟେ ଟିଫିନ କି ଅଧା ଅଧା କରି ଖାଉ।
କଟି କଟି ଡବଲ କଟି। ଗୋଟାଏ ସାର୍ଟକୁ ଅଦଳ ବଦଳ କରି ପିନ୍ଧୁଥିବ ନିଶ୍ଚୟ। ଦି ଜଣଙ୍କ ଭିତରୁ ଜଣେ କିଏ ଝାମେଲା କଲେ ଆଉ ଜଣେ ଗଣ୍ଡଗୋଳ କରିବା ପାଇଁ ଡେଇଁ ପଡୁଥିବ ନିଶ୍ଚୟ।
କଟି କଟି ଡବଲ କଟି।
ରାଇଟ। ତମେ କେମିତି ଜାଣିଲ? ତମର ବି ସାଙ୍ଗ ଥିଲେ ନା କଣ?
ଗୋଟାଏ ବାଇକ୍, ଗୋଟାଏ ମୋବାଇଲ ଫୋନ, ଗୋଟାଏ ପ୍ରେମିକା।
ଦି ଜଣ ଗୋଟିଏ ଝିଅକୁ ଲାଇନ ମାରୁଥିଲୁ ସତ, ହେଲେ ସେ ଶଳାଟା ଜିତିଗଲା, ଗୀତା ତାର ହେଇଗଲା।
ଗୀତା?
ହଁ, ଗୀତା।
ହଁ।
ସେଇ ଗୀତା ନାଁଟା ଆମ ଭିତରେ ଭିଲେନ ହେଇଗଲା ରେ ଭାଇ। ଗୀତା ପାଇଁ ମହାଭାରତ, ସେଦିନର ମହାଭାରତ ଅର୍ଜୁନ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ, ଆଉ ଆଜିର ମହାଭାରତ କୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ।
ଦେବୀତୋଷ ମିଶ୍ର ଆଉ ଆଶୁତୋଷ ଭିତରେ।
ଆରେ, କଣ କହିଲ? ଆଶୁତୋଷ ମହାପାତ୍ର?
ଆଶୁତୋଷ ମହାପାତ୍ର ଆଜିର କୋଟିପତି, ମୋ ପିଲାଦିନର ସାଙ୍ଗ, ଶଳାଟା ଗୀତା ପାଇଁ ଶତ୍ରୁ ହେଇଗଲା।
ହଁ ହଁ,
ଦିନେ ଆଶୁ, ମୁଁ, ଗୀତା ଗୋଟେ କାରରେ ଦାରିଙ୍ଗବାଡି ବୁଲିବାକୁ ଯାଉଥିଲୁ। ହଠାତ୍ ଗାଡ଼ିଟା ଘାଟି ତଳକୁ ଖସି ପଡ଼ିଲା। ଭାଗ୍ୟ ଭଲ ଆମେ ବଞ୍ଚିଗଲୁ। ପ୍ରଥମେ ମୁଁ ଭଲ ହେଲି, ତାପରେ ଗୀତା, 2 ମାସ ପରେ ଆଶୁ। ମୁଁ ଘରେ ଥାଏ, ଗୀତା ମତେ ଫୋନ କଲା। ମୁଁ ପଚାରିଲି କୋଉଠି? ସେ କହିଲା ଡକ୍ଟରଙ୍କ ପାଖରେ। ମୁଁ ଯାଇ ପହଞ୍ଚିଲି, ଦେଖିଲି ଗୀତା ଚୁପଚାପ ଠିଆ ହେଇଛି। ମତେ ଦେଖି ସେ ଛୋଟ ପିଲାଙ୍କ ଭଳି କାନ୍ଦିଲା। ମୁଁ ପଚାରିଲି ଡକ୍ଟର କଣ କହିଲେ? ସେ କହିଲା ଡକ୍ଟର କହିଲେ ଏ ଝିଅ ଜୀବନରେ କେବେ ପିଲାର ମା ହେଇପାରିବନି।
ଆରେ ଆରେ, କିଏ ମା ହେଇପାରିବନି?
ଗୀତା। ସେତେବେଳକୁ ଗୀତା ସହିତ ମୋ ସାଙ୍ଗର ବାହାଘର ଡେଟଟା ଫାଇନାଲ ସରିଥାଏ। ସେତିକି ବେଳେ ଗୀତା କହିଲା ମୁଁ ବାହା ହେବିନି।
କାହିଁକି ଭାବନି? ବିବାହର ଅର୍ଥ ନୁହଁ ତ ସନ୍ତାନ ସୃଷ୍ଟି କରିବା ନା।
ଅନେକ ବୁଝେଇଛି, ହେଲେ ବୁଝିଲାନି। କହିଲା ନିଜ ପ୍ରେମିକକୁ ପାଇବା ପାଇଁ ଗୋଟେ ବଂଶର ଭବିଷ୍ୟତ ସହିତ ଖେଳିବା ପାପ ହବ।
ଆରେ, ଏଇ କଥାଟାକୁ ତମେ ତ ତା ପ୍ରେମିକକୁ କହିପାରିଥାନ୍ତ ନା।
ରାଣ ପକେଇଦେଲା, ମୋ ସାଙ୍ଗର ରାଣ। ଜଗନ୍ନାଥଙ୍କ ରାଣ ପକେଇଥିଲେ ମୁଁ କହିଦେଇଥାନ୍ତି, ହେଲେ ମୋ ସାଙ୍ଗର ରାଣ ପକେଇଦେଲା ଇଡିଅଟଟା, ଯୋଉଥିପାଇଁ କି ଏଯାଏ ମୁଁ ଆଶୁତୋଷକୁ ସେ କଥା କହିପାରିନି। କେମିତି କହିବି? ରାଣ ପକେଇଛି ପରା, ମୋ ସାଙ୍ଗର ଅମଙ୍ଗଳ ହବନି।
ତାମାନେ ଗୀତା କଣ ଆଉ କାହାକୁ ବାହାରିଗଲା?
ସେଇଠି ତ ଟ୍ୱିଷ୍ଟ। ମୁଁ ଗୀତାକୁ କହିଲି, ଗୀତା ତମେ ଯଦି ଆଶୁକୁ ବାହା ନ ହବ ସେ ସେମିତି କୁଆରା ହେଇ ରହିଯିବ, ତମେ ଯଦି ଆଉ କାହାକୁ ବାହା ହେଇଯିବ ସେ ଆତ୍ମହତ୍ୟା କରିଦବ।
ଗୀତା କଣ କହିଲା?
ସେ କହିଲା ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ମୁଁ କହିଲି ଠିକ ଅଛି, ତମେ ଗୋଟେ କାମ କର, ଚାଲ ମୁଁ ତମ ସ୍ୱାମୀ ହେଇଯିବି। ମିଛି ମିଛିକା ସ୍ୱାମୀ। କାହିଁକି ପଚାର?
ହଁ ହଁ, କାହିଁକି?
ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ମୋ ସାଙ୍ଗର ପ୍ରେମିକା ତ ସେତିକି ମୂଲ୍ୟବାନ।
ତମେ ଦି ଜଣ
ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ମଥାର ସିନ୍ଦୁର ଦୁନିଆ ପାଇଁ, ତା ହାତର ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ବର୍ଷକରେ ଥରେ ତା ହାତର ଗୋଟିଏ ରାକ୍ଷୀ ମୋ ହାତ ପାଇଁ। ଗୋଟେ କଥା କଣ ଜାଣିଛୁ ବନ୍ଧୁ, ମୁଁ ତା ପାଇଁ ଏତେ କଲି, ହେଲେ ସେ ମତେ ଚିହ୍ନି ପାରିଲାନି। ତାରି ପାଇଁ ମୁଁ ବର୍ବାଦ ହେଇଗଲି, ତାରି ପାଇଁ ମୋ ଫ୍ୟାକ୍ଟ୍ରି ନିଲାମ ହେଇଗଲା, ମୋ ଭଉଣୀ ତା ଘରର ଚାକର ସହିତ ବାହା ଦେଇଦେଲା। ଏମିତିକି 3 ଦିନ ତଳେ ମୋ ଭଉଣୀର ପୁଅକୁ ମାରିଦେବା ପାଇଁ ସେ ବିଷ ଦେଇଥିଲା।
ଆଦୌ ନୁହଁ, ସିଏ କେବେ ଏମିତି କାମ କରିପାରିବନି, ଆଦୌ କରିପାରିବନି ସିଏ।
ଜାଣିଛି ମୋ ସାଙ୍ଗକୁ ମୁଁ କଣ ଚିହ୍ନିନି? ମୁଁ ଜାଣିଛି ମୋ ସାଙ୍ଗ କେବେ ଏମିତି କାମ କରିନଥିବ। ଜଣେ ଭଲ ବନ୍ଧୁ କେବେ ବନ୍ଧୁକୁ ଧରି ପାରିବନି, ଜଣେ ଭଲ ସାଙ୍ଗ କେବେ ଶତ୍ରୁ ହେଇପାରିବନି। ଜାଣିଛ, ଆଜିକି 20 ବର୍ଷ ତଳେ ଆମେ ଦିନେ ଏଇଠି ଥିଲୁ। ଏମିତି ବର୍ଷା ହଉଥାଏ, ଏଇଠି ଜଣେ ବାବୁ ରହୁଥିଲେ, ତାଙ୍କ ପାଖରୁ ଗୋଟେ ସିଗାରେଟ ମାଗି ଟାଣିଲୁ। ସେ ହାରମୋନିୟମ ବଜାନ୍ତି, ଆମେ ଗୀତ ଗାଉ। କଟି କଟି ଡବଲ କଟି, ଲିମିଟ ଲିମିଟ, ମୁଁ ଆସୁଛି।
କଟି ଡବଲ କଟି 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 ଡବଲ କଟି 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 ଡବଲ କଟି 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 ଡବଲ କଟି।
ଆରେ ଆରେ, ମାରୁଛୁ କାହିଁକି?
ବେଇମାନ ତୁ, ବିଶ୍ୱାସଘାତକ ତୁ। ଆରେ ଆରେ, ଏତେ ବଡ ଘଟଣା ଘଟିଗଲା, ମତେ ତୁ କହିଲୁନି କେମିତି ବେ? କେମିତି ତୁ ମତେ କହିଲୁନି?
ଆରେ, କେମିତି କହିଥାନ୍ତି ତୁ କହୁନୁ? ତୋ ପ୍ରେମିକା ବା ରାଣ ପକେଇ ଦେଇଥିଲା।
ମରିଯାଇଥାନ୍ତି ମୁଁ, ମରିଯାଇଥାନ୍ତି। କଣଟା ଅସୁବିଧା ହେଇଯାଇଥାନ୍ତା? ତୁ ଯୋଉ ପ୍ରତି ମୁହୂର୍ତ୍ତରେ ଜଳି ଜଳି ମରୁଛୁ, କେବେଠାରୁ ରେ ଦେବୀ?